77ତମ ସ୍ୱାଧୀନତା ଦିବସ ଅବସରରେ ସିଦ୍ଧ ମହାବୀର ସେବା ସଂଘ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ। 77ତମ ସ୍ୱାଧୀନତା ଦିବସ ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ଶିଳୁପୁର ପଞ୍ଚାୟତର କାଳିପଡ଼ିଆ ପରିସରରେ ସିଦ୍ଧ ମହାବୀର ସେବା ସଂଘ ତରଫରୁ ବୃକ୍ଷରୋପଣ ଓ ପରିବେଶ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସିଦ୍ଧ ମହାବୀର ସେବା ସଂଘ ସଭାପତି କ୍ରାନ୍ତିରଞ୍ଜନ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାର୍ଶାଘାଇ ଥାନା ଏସ୍ଆଇ ନନ୍ଦ ସାର୍ ଯୋଗଦେଇ ବୃକ୍ଷରୋପଣ କରି ପରିବେଶ ପ୍ରଦୂଷଣ ରୋକିବାକୁ ହେଲେ ସଚେତନ ଜରୁରୀ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ସମାଜସେବୀ ନିତ୍ୟାନନ୍ଦ ପରିଡ଼ା ଯୋଗଦେଇ ବୃକ୍ଷ ଲଗାଇ ପରିବେଶ କିପରି ସୁସ୍ଥ ରଖିବା ତାହା ଉପରେ ସଚେତନତା କରିଥିଲେ। ଏହି କାର୍ଯ୍ୟକ୍ରମରେ ଉପସଭାପତି ସୌମ୍ୟରଞ୍ଜନ ସାହୁ, ସମ୍ପାଦକ ଶ୍ରୀରାମ ବେହେରା, ଉପଦେଷ୍ଟା ଉଷାରାଣୀ ଦାସ, ପ୍ରଭାତୀ ମହାନ୍ତି ସହ ସିଦ୍ଧ ମହାବୀର ଯୁବକ ସଂଘ ଶିଳୁପୁରର ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ। ବୃକ୍ଷ ହିଁ ଜୀବନ ନାରାରେ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଆଗକୁ ଏମିତି ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ କରାଯିବ ବୋଲି ସଭାପତି ସୂଚନା ଦେଇଛନ୍ତି।
ପରିଡ଼ା, ଗ୍ରାମ ଶିଳୁପୁର। ଆଜି କାର୍ଯ୍ୟକ୍ରମ ସିଦ୍ଧ ମହାବୀର ମହାସଂଘ ତରଫରୁ ପିଲାମାନେ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ମୋତେ ଏକ ସମ୍ମାନିତ କରିବାରୁ ମୁଁ ଗୌରବ ମନେ କରୁଛି ଆଉ ପିଲାମାନଙ୍କୁ ଶୁଭେଚ୍ଛା କରୁଛି। ଆଗକୁ ଆଗକୁ ଏମିତି ଭଲ କାମ କରନ୍ତୁ, ମୁଁ ସେମାନଙ୍କୁ ଇଏ କରୁଛି, ଆଶୀର୍ବାଦ କରୁଛି।
ମୁଁ ଉଷାରାଣୀ ଦାସ, ଶିଳିପୁର ପଞ୍ଚାୟତ। ଆମର ଆଜି ଏ ସିଦ୍ଧ ମହାବୀର ସେବା ସଂଘ ଦ୍ୱାରା ବୃକ୍ଷରୋପଣ କାର୍ଯ୍ୟକ୍ରମ ହେବା ପାଇଁ ସ୍ଥିର କରାଯାଇଥିଲା। ତେଣୁ ୟା ଦେହରେ ମୁଁ ବି ଅଛି, ସଦସ୍ୟ ସଂଘରେ ଅଛି। ତେଣୁ ପିଲାମାନଙ୍କୁ ନେଇକରି ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସାମିଲ ହୋଇଥିବାରୁ ବହୁତ ନିଜକୁ ଖୁସି ମନେ କରୁଛୁ। ଆଉ ବୃକ୍ଷ ହିଁ ତ ଜୀବନ। ପ୍ରତ୍ୟେକ ମଣିଷ ବଞ୍ଚିବା ପାଇଁ ଆମର ପାଇଁ ଅମ୍ଳଜାନ ସହିତ ଆବଶ୍ୟକ ପରିବେଶ ସୁନ୍ଦର ଇଏ ସ୍ୱଚ୍ଛ ପରିବେଶ ଦରକାର। ତେଣୁ ବୃକ୍ଷ ହିଁ ସମସ୍ତଙ୍କୁ ଗୋଟେ ଗୋଟେ ବୃକ୍ଷ ସବୁଦିନ ଲଗାଇବା ଉଚିତ। ପ୍ରତ୍ୟେକ ମଣିଷ ଗୋଟେ ଗୋଟେ ବୃକ୍ଷ ଆମେ ସମାଜରେ ସୃଷ୍ଟି କରିଗଲେ ଆମେ ନହେଲେ ବି ଆମ ପରପିଢ଼ି ହୁଏତ ତା'ର ଉପକୃତ ହେଇପାରିବେ ତା'ର କାର୍ଯ୍ୟ ଇଏ ପାଇଁ।
କେତେ ବୃକ୍ଷ ଲଗେଇଲେ ଆଜି?
ଆଜି ଆମେ 50ଟା ଖଣ୍ଡେ ବୃକ୍ଷ ଲଗାଇବା ପାଇଁ ଯୋଜନା କରିଥିଲୁ। ଏଇଠି 20ଟା ଖଣ୍ଡେ ଲଗାଇ ସାରିଛୁ। ଆଉ ଆମର ସେପଟ ଅଛି, ଅଲଗା ଜାଗା ଅଛି, ସେଠି ଆଉ 30ଟା ଖଣ୍ଡେ ରୋପଣ କରିବୁ।
ନାମ ସୌମ୍ୟରଞ୍ଜନ ସାହୁ। ମୁଁ ଶିଳପୁର ଗ୍ରାମ ପଞ୍ଚାୟତର ଗୋଟେ ଯୁବକ। ଆମେ ଆଜି ଗୋଟେ ଟ୍ରି ପ୍ଲାଣ୍ଟେସନ୍ ପ୍ରୋଗ୍ରାମ୍ କରିଥିଲୁ, ଯାହାକି ମହାବୀର ସେବା ସଂଘର କାର୍ଯ୍ୟକର୍ତ୍ତାଙ୍କୁ ନେଇ। ଆଜିକାଲି ଯେଉଁ ପରିବେଶ ଦୂଷିତ ହେଉଛି, ଗାଡ଼ି ଘୋଡ଼ା ଚାଲିବା ଯୋଗୁଁ ପ୍ରଦୂଷଣ ହେଉଛି, ସେଥିପାଇଁ ଆମେ କିଛି ଗଛ 50ଟା ଆଣିଥିଲୁ, ତାକୁ ଇନାଗୁରେସନ୍ କଲୁ ଲଗେଇକିନା। ଆମ ଗାଁର ମୁରବୀ ଦିଆଯ ଆସିଥିଲେ।
କାହିଁକି ଏଭଳି ପ୍ରୟାସ ଆରମ୍ଭ କଲେ?
ପରିବେଶ ଦୂଷିତ ହେଉଛି ନା, ଆମ ପାରାଦ୍ୱୀପକୁ ଏଠି କେତେ ଗାଡ଼ି ଯାଉଛି, ଆମ ଏରିଆର ଗଛଲତା ନାହିଁ। ସେଥିପାଇଁ ଆମେ ଗୋଟେ ପ୍ରୟାସ କଲୁ ଯେ ନା, ଆମ ଏରିଆରେ ଗଛଲତା ଲାଗିବା।
ରଞ୍ଜନ ଦାସ, ଶିଳୁପୁର ସେବା ସଂଘ ତରଫ ପ୍ରେସିଡେଣ୍ଟ। ହେଲା, ଆଜି ହେଉଛି 77ତମ ସ୍ୱାଧୀନତା ଦିବସ। ସେହି ଅବସରରେ ଶିଳୁପୁର ସିଦ୍ଧ ମହାବୀର ସେବା ସଂଘ ତରଫରୁ ଆଜି ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଥିଲା, ଯାହାକି ଆମର ସମ୍ମାନିତ ଅତିଥି ଆମର ନିତ୍ୟାନନ୍ଦ ପରିଡ଼ା ମହାଶୟ ଉପସ୍ଥିତ ଥିଲେ। ଆଜି ଯେହେତୁ ପରିବେଶରେ ଆମର ବାୟୁମଣ୍ଡଳ ଦିନକୁ ଦିନ ପ୍ରଦୂଷିତ ହେବାରେ ଲାଗିଛି, ସେଥିପାଇଁ ଆମେ ପରିବେଶକୁ ସୁସ୍ଥ, ସୁନ୍ଦର ଆଉ ମଜବୁତ କରିବା ପାଇଁ ଆମେ ଆଜି ଏକ ବୃକ୍ଷରୋପଣ କରିଦେଉଛୁ। ମିନିମମ୍ ଆମର ଆଜି 40-50 ଗଛ ଆଜି ଅଲରେଡ଼ି ଲାଗିସାରିଛି, ଆହୁରି ଚାଲିଛି। 4ଟା ଯାଏଁକେ ଏବେ ପ୍ରୋଗ୍ରାମ୍ ଚାଲି ରହିବ। ହେଲା, ସିଦ୍ଧ ମହାବୀର ସେବା ସଂଘ ତରଫରୁ ଆମର ଶିଳିପୁର ପଞ୍ଚାୟତରେ କାଳି ପଡ଼ିଆ ଏବଂ ବାମ୍ଫି ପଡ଼ିଆ ପାଖରେ ଆମର 200ରୁ ଉର୍ଦ୍ଧ୍ୱ ଗଛ ଆଜି ଲଗାଯିବ।
କାହିଁ ଏଭଳି ପ୍ରୟାସ କରିବାକୁ ଆରମ୍ଭ କଲେ?
ଯେହେତୁ ପରିବେଶ ପ୍ରଦୂଷଣ ଆମର ଦିନକୁ ଦିନ ବଢ଼ିବାରେ ଚାଲିଛି, ଗାଡ଼ି ଘୋଡ଼ା ମଟର ଯେହେତୁ ବାୟୁମଣ୍ଡଳ ଆମର ପ୍ରଦୂଷିତ ହେଉଛି, ସେଥିପାଇଁ ପରିବେଶକୁ ସ୍ୱଚ୍ଛ ରଖିବା ପାଇଁ ଏ ହେଉଛି ଏକ ପ୍ରୟାସ। ବୃକ୍ଷ ଆପଣମାନେ ଜାଣିଥିବେ, ବୃକ୍ଷ ହେଉ ତ ଜୀବନ। ସେପରି ମଣିଷର ଜୀବନ, ଜୀବଜନ୍ତୁଙ୍କ ଜୀବନ ବଞ୍ଚିବା ପାଇଁ ଆମେ ବୃକ୍ଷ।